ନମସ୍କାର, ଜୟ ଜଗନ୍ନାଥ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତେବେ ରଥଯାତ୍ରା ସମୟରେ ଆମେ ଚେଷ୍ଟା କରିଛୁ କିଛି ପ୍ରବକ୍ତା, କିଛି ଗବେଷକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ, ତାଙ୍କ ପାଖରେ ଥିବା ଜ୍ଞାନଗୁଡ଼ିକୁ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ମଧ୍ୟ ଏଇଠି ଆଣିବା ପାଇଁ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରି ପ୍ରଶ୍ନଗୁଡ଼ିକ ରଖିପାରିବେ, ପ୍ରଶ୍ନ ପଚାରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସିଧାସଳଖ କଥା ମଧ୍ୟ ହୋଇପାରିବେ।
ବହୁତ ଜିନିଷ ଜାଣିବା ପାଇଁ ଆଗ୍ରହ ପ୍ରତ୍ୟେକ ଲୋକଙ୍କ ମନରେ ଥାଏ। ପ୍ରବକ୍ତା ହୁଅନ୍ତୁ ବା ଗବେଷକମାନେ ହୁଅନ୍ତୁ ବା ଯେଉଁମାନେ ବିଭିନ୍ନ ପ୍ରକାର ଠାକୁରଙ୍କର କଥା କୁହନ୍ତି, ଆମକୁ ଲାଗେ କି ଆମେ ଶୁଣିଲେ ନିଶ୍ଚିତ ଭାବରେ ଆମର କିଛି ମନେ ରହିବ, ଯଦିଓ ନଲେଜ ବଢ଼ିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଆମକୁ କିଏ ଯେତେବେଳେ କହିଦିଏ ଶୁଣିବାକୁ ଭାରି ସହଜ ଆଉ ସେ କାମଟା ବହୁତ ସହଜ ହେଇଯାଏ।
ବିଲକୁଲ, ଏ ସହଜ ସରଳ ଭାବରେ କିନ୍ତୁ ତାଙ୍କ ଜୀବନର ପ୍ରତ୍ୟେକଟି କଥାକୁ ସେ ଚିନ୍ତା କରନ୍ତି। ଯେତେବେଳେ ସାହିତ୍ୟ ପତ୍ରିକା ମାଧ୍ୟମରେ ତାଙ୍କର ଲେଖାଗୁଡ଼ିକ, ତାଙ୍କ ଆଲେଖ୍ୟ ଗୁଡ଼ିକ ମଧ୍ୟ ବାହାରିଥାଏ, କେତେବେଳେ କବିତା ମାଧ୍ୟମରେ ତ କେତେବେଳେ ଗଳ୍ପ ଉପନ୍ୟାସ ମାଧ୍ୟମରେ ମଧ୍ୟ ବାହାରିଥାଏ, ଆଉ କେତେବେଳେ ଆର୍ଟିକଲ ମାଧ୍ୟମରେ ମଧ୍ୟ ବିଭିନ୍ନ କଥା ବିଭିନ୍ନ ପତ୍ରପତ୍ରିକା, ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି।
ଆଜି ସେଇଭଳି କିଛି କଥା ହବା। ଆଜି ଆପଣମାନଙ୍କ ମନରେ ବି ଉଙ୍କି ମାରୁଥିବ ଅନେକ ଜଗନ୍ନାଥ ସଂସ୍କୃତିକୁ ନେଇକି, ଜଗନ୍ନାଥ ମନ୍ଦିରକୁ ନେଇକି, ଆମ ବଡ଼ ଠାକୁରଙ୍କୁ ନେଇକି ମନ ଭିତରେ ଲୋକଙ୍କର ଅନେକ ପ୍ରଶ୍ନ ଥାଏ। ସେଇ ବିଷୟରେ ବି କଥା ହେବା, ରଥଯାତ୍ରା ବିଷୟରେ ବି କଥା ହେବା, ଆଉ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବି କଥା ହେବା।
ତେବେ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଲେଖକ ତଥା ଜଣେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରବକ୍ତା। ଆମ ସହିତ ଅଛନ୍ତି ଶ୍ରୀ ଦେବଦତ୍ତ ରଥ ମହୋଦୟ।
ରଥ ମହୋଦୟ ନମସ୍କାର।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି
ଭଲ, ତାଙ୍କରି ଆଶୀର୍ବାଦରୁ ହିଁ ଭଲରେ ଅଛି।
ସାର୍?
ସୁସ୍ଥ
କେତେ ବୟସରେ ପହଞ୍ଚିଲେଣି?
63 ପ୍ଲସ୍।
ଆଚ୍ଛା ସାର୍, ଜୀବନରେ ଆପଣ ଟୁରିଜିମ୍ ଉପରେ ବହୁତ ଗୁଡ଼ିଏ କାମ କରିଥିଲେ। ଏଇ ଯେଉଁ ଟୁରିଜିମ୍ ସହିତ ଆପଣ ଯୋଡ଼ି ହେଇଥିଲେ,
ମାନେ ପର୍ଯ୍ୟଟନରୁ ଏପଟକୁ କେମିତି କ'ଣ
ଏଇ ଯେଉଁ
ନାଇଁ,
ଆସିଲେ?
ଧାରା ବିବରଣୀ ଦେବା, ଇଏ ଯେଉଁ କନେକ୍ସନ କେମିତି ହେଇଗଲା?
ଧାରା ବିବରଣୀ ଦେବାର ଗୋଟେ ଯେଉଁ ଆଗ୍ରହ, ସ୍ୱତଃସ୍ଫୂର୍ତ୍ତତା ତା ଭିତରେ ଅଛି, ସେଇଟା ମୋର ହାଇସ୍କୁଲ କ୍ୟାରିୟରରୁ ଡେଭଲପ୍ କରିଥିଲା।
ଆଚ୍ଛା, କୋଉଠି ଥିଲା ହାଇସ୍କୁଲ ଆପଣଙ୍କର?
ସତ୍ୟବାଦୀ ବଏଜ୍ ହାଇସ୍କୁଲ, ବନବିଦ୍ୟାଳୟ ଯେଉଁଟା କହନ୍ତି ବନବିଦ୍ୟାଳୟ,
ଆଜ୍ଞା, ଯୋଉଠି ଏବେ ଓଡ଼ିଆ ୟୁନିଭର୍ସିଟି ହେଇଛି।
ଆଚ୍ଛା,
ବାସ୍ ବାସ୍, ବ୍ୟାକ୍ ସାଇଡ଼୍ ଅଫ୍ ଜଗନ୍ନାଥ ସତ୍ୟବାଦୀ ଆମର ସାକ୍ଷୀଗୋପାଳ ଟେମ୍ପଲ୍, ସେ ସ୍କୁଲଟା ବହୁତ ବଡ଼ ପପୁଲାର ସ୍କୁଲ ଥିଲା ସେତେବେଳେ।
ଆଜ୍ଞା, କେତେ ଭାଇ ଭଉଣୀ ଆପଣ?
ଚାରି ଭାଇ ଭଉଣୀ ଆମେ, ମୁଁ ବଡ଼, ମୋ ତଳେ ଭାଇ, ତା ତଳେ ଦୁଇ ଭଉଣୀ।
ସୋ ଏଇ ଯେଉଁ ହାଇସ୍କୁଲ କ୍ୟାରିୟର ଡେଭଲପ୍ ହେଇଥିଲା କେମିତି?
ହାଇସ୍କୁଲ କ୍ୟାରିୟରରେ ମୁଁ ପାଠ ପଢ଼ିଲା ବେଳେ ସେତେବେଳେ ତ ପ୍ରେସ୍ ମିଡ଼ିଆ ଏତେ ନଥିଲା, ଏତେ ପ୍ରକାରର ଆଜିକାଲି ଯେଉଁ ମିଡ଼ିଆ ଯେମିତି ଡେଭଲପ୍ କରିଛି ସେମିତି ନଥିଲା।
ହଁ ଆଜ୍ଞା,
ରେଡ଼ିଓରୁ ରନିଂ କମେଣ୍ଟ୍ରି ଶୁଣିବା ମୋର ଗୋଟେ ଆଗ୍ରହ ଥିଲା, ବହୁତ ଆଗ୍ରହ।
ଆହା,
ସେତେବେଳେ ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ଗବେଷକ ରେଡ଼ିଓରେ ରନିଂ କମେଣ୍ଟ୍ରି ଧାରାବାହିକ ବିବରଣୀ ଦେଉଥିଲେ, ସେମାନଙ୍କ ନାମ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଏବେ ତ ସେମାନେ ପ୍ରାୟ ସମସ୍ତେ ଦିବଙ୍ଗତ, କେହି ଆଉ ନାହାନ୍ତି। ପଣ୍ଡିତ ଯଥା ସଦାଶିବ ରଥ ଶର୍ମା, ରଜତ କର, ଗୌରୀ କୁମାର ବ୍ରହ୍ମା, ହୃଦାନନ୍ଦ ରାୟ, ଡକ୍ଟର ବେଣୀମାଧବ ପାଢ଼ୀ, କେତେ କେତେ ବିଶିଷ୍ଟ ବିଶିଷ୍ଟ ପୀତମ୍ବର ସ୍ୱାଇଁ ଭଦ୍ରକର, ଏଇଭଳି ବହୁ ବିଶିଷ୍ଟ ଗବେଷକଙ୍କର, ବ୍ରଜମୋହନ ମହାନ୍ତି, ଏ ବହୁତ ଲୋକ ସେତେବେଳେ ସେମାନଙ୍କର ଯେତେବେଳେ ରନିଂ କମେଣ୍ଟ ଦେଉଥିବ, ମୁଁ କାନ ପାଖରେ ଦିନ ସାରା ମୁଁ ହିଁ ଶୁଣେ, 5ଟା ପର୍ଯ୍ୟନ୍ତ ଶୁଣୁଥାଏ।
କେବଳ କ'ଣ ଧାରା ବିବରଣୀ ଏଇ ରଥଯାତ୍ରା ସମୟରେ ଧାରା ବିବରଣୀ ଶୁଣୁଥିଲେ ନା?
ନା, ରଥଯାତ୍ରା ସମୟରେ ଶୁଣେ, ବାହୁଡ଼ା ବେଳେ ବି ଶୁଣେ।
ନା
ଆଚ୍ଛା,
ନା, ମାନେ ଖାଲି ଜଗନ୍ନାଥଙ୍କ କଥା ନା ଏମିତି କ୍ରିକେଟ କମେଣ୍ଟ୍ରି ବି ଶୁଣୁଥିଲେ?
ନାଇଁ, ସେଗୁଡ଼ା ମୁଁ ଶୁଣେନି।
ନା ମାନେ ଖାଲି ଜଗନ୍ନାଥଙ୍କର କଥା ଯିଏ ଧାରା ବିବରଣୀ ଦିଅନ୍ତି ସେଇଟା ଶୁଣିବାକୁ ଭଲ ଲାଗେ।
ମୁଁ କ୍ରୀଡ଼ା, ହଁ, ସେଇଟା ମୋତେ ଭାରି ଭଲ ଲାଗେ।
ଆଚ୍ଛା, ଘରେ କିଛି କୁହନ୍ତିନି 24 ଘଣ୍ଟା ରେଡ଼ିଓ ଧରିକି ବସ?
କିଛି କିଛି ନାହିଁ, ଘରେ ବି ଶୁଣନ୍ତି, ମୋ ଜେଜେବାପା ଜେଜେମା ଏସବୁ ଶୁଣୁଥିଲେ ସେତେବେଳେ।
ଆଉ ବର୍ଷକୁ ଏଇ 9-10 ଦିନର ତ କଥା ଆଉ କଣ।
ହଁ,
ଆଚ୍ଛା, ସେଇଟା ଶୁଣିକି ଯେତେବେଳେ ସ୍କୁଲ ସାଙ୍ଗମାନଙ୍କ ଆଗରେ କହିବାର ସିଏ ଗୋଟେ ଅଲଗା ମଜା ଥାଏ, ତ ସେଇଟା କରନ୍ତି ଯାଇକି, ଆଜି ଏଇଟା ଶୁଣିଥିଲି ଆଜି ମୁଁ କହିବି,
ଅଲଗା ମଜା ଥାଏ ସେଇଟା। ଆମର କହନ୍ତି ସଂସ୍କୃତର ଗୋଟେ କଥା ଅଛି, ଅରସିକେଶୁ ରସସ୍ୟ ନିବେଦନମ। ଅରସିକ ଲୋକକୁ ରସପୂର୍ଣ୍ଣ କଥା କହିଲେ ତାକୁ ଖାରି ଖାରି ଲାଗିବ। ତେଣୁ ଏଗୁଡ଼ା କହିଲେ, ହେ ତୁ ଏଗୁଡ଼ା ବେକାର କଥା ଗୁଡ଼ା ଇଏ ଶଳା
କିନ୍ତୁ
ପ୍ରବଚନ ଦଉଛି।
ଶୁଣୁଛି।
ବେଳେବେଳେ ଆମେ ଯାହାକୁ ଶୁଣୁ, କୋଉଠି ନା କୋଉଠି ଆମେ ମିମିକ୍ ତାଙ୍କ ଭଏସରେ, ତାଙ୍କ ରେଡ଼ିଓରେ ଯେଉଁମାନଙ୍କୁ ଆମେ ଶୁଣୁଥିଲୁ ସେମାନଙ୍କ ଷ୍ଟାଇଲ ଆମ ଭିତରେ ପଳେଇ ଆସେ।
ହୁଁ ହୁଁ
ତ ଦେବଦତ୍ତ ସାର୍ଙ୍କ ମଧ୍ୟ ସେମିତି କାହାର
ଅଜଣା
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟ।
ଷ୍ଟାଇଲ ପଳେଇ ଆସୁଥିଲା କି?
କାହାର ଆସୁଥିଲା?
ଗୌର କୁମାର ବ୍ରହ୍ମାଙ୍କର ଆସେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଚ୍ଛା,
ଯାଉଛି 42 ଚକ, ଆସୁଛି 42 ଚକ, ଏମିତି ହେଲା 84, କର୍ମ ବେଢ଼ିଛି ସେନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଚମତ୍କାର କହନ୍ତି ସେ, ତାଙ୍କ କହିବାର ଶୈଳୀ ଅନନ୍ୟ ସାଧାରଣ।
ଆଜ୍ଞା,
ସେ ମୋର ସାର୍ ଥିଲେ ନା, ପ୍ରଫେସର ଥିଲେ।
ଆଚ୍ଛା।
ଆଚ୍ଛା, ମାନେ ଆପଣ ସୌଭାଗ୍ୟବଶତଃ ତାଙ୍କ ଇଏରେ ପଢିଲେ।
ଆପଣ
ହଁ, ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଦୀର୍ଘ 20-22 ବର୍ଷ।
ତେବେ ସାର୍ ରେଡ଼ିଓରେ ଶୁଣୁଥିଲେ, କିନ୍ତୁ ଆପଣଙ୍କୁ କହିବାର ସୁଯୋଗ କେବେ ମିଳିଲା?
ରୁଣସ ମୁଁ ତ ରେଡ଼ିଓରେ କେବେ କହିନି, ଏଇଠି ପ୍ରଥମେ ଆସିଲି ଏଇଠାକୁ ନ୍ୟୁଜ୍
ଆଜ୍ଞା, ଆମ ନ୍ୟୁଜ୍
ନ୍ୟୁଜ୍
ଚ୍ୟାନେଲକୁ।
7କୁ।
7କୁ।
ହଁ, ବିଜୟ ବାବୁଙ୍କ ସହିତ ଦେଖା ହେଲି, ମୋତେ ସାଙ୍ଗେ ସାଙ୍ଗେ ଶ୍ରଦ୍ଧାର ସହିତ କହିଲେ, ଆପଣଙ୍କୁ ଆମେ ଚାନ୍ସ ଦେବୁ, କିନ୍ତୁ ଆପଣ ଇଏରେ କହିବେ।
ଆଜ୍ଞା, ଆପଣ ଡିଜିଟାଲରେ ଆମର କହୁଛନ୍ତି, ଡିଜିଟାଲ ପାଇଁ ଆପଣ ଧାରା ବିବରଣୀ ଦେଉଛନ୍ତି।
ଡିଜିଟାଲରେ। ହଁ, ଆଉ ମୋ ସହିତ ଆଉ ତିନି ଚାରି ଜଣ ମଧ୍ୟ ଅଛନ୍ତି ବକ୍ତା ପ୍ରବକ୍ତା।
ଆଜ୍ଞା, ମନୋଜ ଶତପଥୀ ମଧ୍ୟ ଅଛନ୍ତି ସେଥିରେ।
ହଁ, ମନୋଜ ଶତପଥୀ ଅଛନ୍ତି ଆପଣଙ୍କର ସେ।
ଆଜ୍ଞା। ତେବେ ଏ ଯେଉଁ ଲେଖାଲେଖିର, ସାହିତ୍ୟ ଲେଖିବାର
ଲେଖାଲେଖିଟା ମୋର ଆଉ ଗୋଟେ, ସେ ଗୋଟେ ମୋର ଆଗ୍ରହ। ମୁଁ ସ୍କୁଲ କ୍ୟାରିୟରରେ ଗୋଟେ ଯୋଡ଼େ କବିତା ମଧ୍ୟ ଲେଖିଥିବି। ଆମର ସ୍କୁଲ ମ୍ୟାଗାଜିନ୍କି ମଧ୍ୟ ଲେଖା ଦେଉଥିଲି ସେତେବେଳେ। ରତ୍ନଚିରା ବୋଲି ଗୋଟେ ପତ୍ରିକା ଆମର ବାର୍ଷିକ ମାଗାଜିନ୍ ବାହାରୁଥିଲା। ତାପରେ କଲେଜ କ୍ୟାରିୟରକୁ ଆସିଲା ବେଳେ କଲେଜ କ୍ୟାରିୟରରେ ଆମର ଯେଉଁ ମାଗାଜିନ୍ ବାହାରିଲା ବାର୍ଷିକ, ସେଠି ମୁଁ ମଧ୍ୟ ଲେଖା ଦେଉଥିଲି। ଦ୍ୱିତୀୟ କଥା,
କଲେଜ ବି ସେଇ ସାକ୍ଷୀ ଗୋପାଳରେ ଥିଲା?
ନା, ପୁରୀ SCS college 4 ବର୍ଷ, IA 2 ବର୍ଷ, BA 2 ବର୍ଷ।
ଆଚ୍ଛା।
ସେଠି କିନ୍ତୁ ପୁରୀରେ ଥିଲାବେଳେ ପୁରୀରେ ମୋର ଗୋଟେ ଅନ୍ୟ ପ୍ରକାରର ମାହୋଲ ସୃଷ୍ଟି ହେଲା। ପୁରୀରେ ଯେଉଁ ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କର ବକ୍ତୃତା ଆଉ ପ୍ରବଚନ, ଏଗୁଡ଼ାକ ସବୁ ମୁଁ ହୃଦୟର ହାର୍ଦ୍ଦିକତାର ଇଏ ଦେଇକି ଶୁଣେ। ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଜଗନ୍ନାଥ ଆମର ଉପରେ ପ୍ରବଚନ, ଭାଗବତ ଉପରେ ପ୍ରବଚନ, ରାମାୟଣ ଉପରେ ପ୍ରବଚନ, ବଡ଼ଦାଣ୍ଡରେ ଯେତେ ଯାହା ହୁଏ, ରାମକୃଷ୍ଣ ମିଶନରେ ଯେଉଁ ପ୍ରକାର ବକ୍ତୃତା, ଏ ସବୁଗୁଡ଼ିକ ମୁଁ ଯାଇକି ଆଟେଣ୍ଡ କରେ ଏବଂ ଶୁଣେ। ହଷ୍ଟେଲ କ୍ୟାରିୟର, ହଷ୍ଟେଲରେ ରହୁଥିଲି, ଏସବୁ ଗୁଡ଼ିକ ଶୁଣିବାକୁ ଯାଉଥିଲି ନିତ୍ୟ ନୈମିତିକ ଜୀବନରେ।
କେବେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି?
ହଁ, ହେଇଛି କିଛି କିଛି।
କ'ଣ ହେଇଥିଲା ଘଟଣା?
ଖୁବ୍ କମ୍ ଦିନ ତଳେ ବିଶେଷ ଶ୍ରୀମତୀ ମୋ ସହଧର୍ମିଣୀ ସହିତ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର। ପ୍ରବଳ ଭିଡ଼ ତ ଏବେ ଦିନକୁ ଦିନ ବଢ଼ି ଚାଲୁଛି, ଦିନକୁ ଦିନ ଏତେ ଭିଡ଼ ସେଦିନର ଆଉ ଭିଡ଼ ଆଉ କହିବାର ନାହିଁ।
ଆଜ୍ଞା
ବ୍ୟାରିକେଡ଼ ତ ଯେମିତି ଯିବା କଥା ଗଲୁ, ସାତ ପାହାଚ ପାଖରେ ମୁଁ କହିଲା, ଏଇ ଆଉ ଯାଇ ହେବନି, ଏଇଠୁ ଫେରିବା। ଜଗନ୍ନାଥଙ୍କୁ ଏଇଠି ମୁଣ୍ଡିଆ ମାରିବା, ଏଇଠୁ ଫେରିଯିବା। ଏଠି ତ ପାଦ ଲାଗୁନି ତଳେ, ଆମେ ଯିବା କେମିତି ଉପରକୁ ସାତଟା ପାହାଚ ଚଢ଼ିକିରି? ନା ନାଇଁ, ଚାଲ ଦେଖେ ଧୀରେ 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 ତୁମ ଗୋଟେ କଡ଼କୁ ଯାଇକି ଯା, ତୁମର ଗୋଡ଼ ଖରାପ ତ, ମୋ ଗୋଡ଼ଟା ଖରାପ ଥାଏ ନା, ଏବେ ବି ଅଛି, ଚଳୁଛି। ସେ ଗଲୁ, ଗରୁଡ଼ ସ୍ତମ୍ଭକୁ ଆଉ ଛୁଇଁ ହେଲାନି, କାରଣ ଗରୁଡ଼ ସ୍ତମ୍ଭ ପାଖରେ ତ କଳା ଶ୍ରୀମୁଖ ଦିଶିବେ ନା, ଯାହା ହେଲେ ବି କୁଣ୍ଢେଇ ପକେଇଲେ ଯେଉଁ ଆନନ୍ଦ, ଯେଉଁ ଶାନ୍ତି, ସେଥିରୁ ମୁଁ ନିବୃତ୍ତ ହେଲି।
ଆଜ୍ଞା।
ଆଉ ଜାଣି କୁଣ୍ଢେଇ ଦେଲି, ଖାଲି ଟଚ୍ କରିଦେଲି। ଇତି ଲୋକ ମୋତେ ମାଡ଼ି ବସିଥାନ୍ତି ଚାରିପଟୁ। ସେଇଠି ଜଣେ ଭଦ୍ରଲୋକ, ୟଙ୍ଗ ଟୋକାଟେ, ମୁଁ ତ କହିଲି ସେଇ ଜଗନ୍ନାଥ, ଆଉ କେହି ନୁହଁ। କହିଲେ, ଆରେ କ'ଣ ସାର୍ଙ୍କୁ ଏମିତି ଠେଲି ପକଉଛ କହି ମୋତେ ଆଡ଼େଇକି ନେଇଗଲା ଭିତର ପର୍ଯ୍ୟନ୍ତ। କେତେ ବାଟ ମୋତେ ନେଇଗଲା, ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଖ ମୋତେ ସ୍ପଷ୍ଟ ଦିଶିଲା। ତାପରେ ସେ କୁଆଡ଼େ ଅନ୍ତର୍ଧାନ ହେଇଗଲେ, ମୁଁ ଆଉ ଜାଣିପାରିଲିନି। ଏ କହିଲା ବେଳେ ମୋର ବାକ୍ରୁଦ୍ଧ ହୁଏ,
ଏ ଜୀବନରେ ପ୍ରତ୍ୟେକଟି ମଣିଷର କିଛି ନା କିଛି ଅନୁଭୂତି ଥାଏ ନିଶ୍ଚିତ।
ଅନୁଭବ ଯେତେବେଳେ ପାଟିକୁ ଆସେ, ଆଖିରୁ ଲୁହ ନିଶ୍ଚୟ ଝରେ।
ଲୁହ ଗଡ଼ି।
ଆଉ ହେଇଥିବେ, ସିଏ ହିଁ ତ ଭକ୍ତ ଭିତରେ ବୁଲିବାକୁ, ତାଙ୍କୁ ଦେଖିବାକୁ ଇଚ୍ଛା।
ତାଙ୍କର ନହେଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା, ତେଣୁ ତାଙ୍କର କରୁଣା।
ଆଜ୍ଞା
ଆଚ୍ଛା, ଆପଣ ଯୋଉ କହୁଥିଲେ ସାର୍, କିନ୍ତୁ ଆପଣ ନିଜେ ଯେତେବେଳେ କହିବା ଆରମ୍ଭ କଲେ ସେତେବେଳେ କେତେ ସହଜ ଥିଲା ଆପଣଙ୍କ ପାଇଁ? କାରଣ ଯୋଉ ବାଗ୍ମୀମାନଙ୍କ କଥା କହୁଛନ୍ତି, ଗୋଟେ କମ୍ପିଟିସନ ଭଳିଆ ହେଇଯିବ, ଲୋକ ସେମାନଙ୍କ କଥା ଶୁଣିବେ ନା ଆପଣଙ୍କ କଥା ଶୁଣିବେ?
ସେ ହିମାଳୟ ହେଲେ ମୁଁ ଦୁବଘାସ। ତାଙ୍କର ଯେଉଁ ବାଗ୍ମିତା, ଯେଉଁ ପାଣ୍ଡିତ୍ୟ ସେମାନଙ୍କର ଥିଲା, ମୁଁ କିଛି କିଛି ତା ଗ୍ରାସ୍ପ କରୁଥିଲି।
ଆଜ୍ଞା
କେମିତି ଶୁଣିକିରି କେତେ କେତେ ମାନ ମନେ ରହିବ, ହାଇସ୍କୁଲ ଗୋଟେ ଷ୍ଟୁଡେଣ୍ଟର କ'ଣ ମନେ ରହିବ, କିନ୍ତୁ ସେମାନଙ୍କ ନାମ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ପରବର୍ତ୍ତୀ ସମୟରେ ହୃଦାନନ୍ଦ ରାୟଙ୍କ ସହିତ ମିଶିବାର ସୁଯୋଗ ମିଳିଲା, ଗୌରୀ କୁମାର ବ୍ରହ୍ମାଙ୍କ ସହିତ ମିଶିବାର ସୁଯୋଗ ମିଳିଲା, ରଜତ କରଙ୍କ ସହିତ ମିଶିବାର ମଧ୍ୟ ସୁଯୋଗ ମିଳିଲା।
ଆଜ୍ଞା।
ଯାହା ହଉ।
ଆମେ ବି ଲକି, କିଛି ବ୍ୟକ୍ତିବିଶେଷ ମାନଙ୍କର ଆମେ ଏଇ କାଉଚରେ ତାଙ୍କ ସହିତ କିଛି ସମୟ ଅତିବାହିତ କରିପାରିଛୁ, ତାଙ୍କ ଜୀବନର କିଛି ଫର୍ଦ୍ଦ ମଧ୍ୟ ଆଡ଼େଇ ପାରିଛୁ। ସାର୍, ଅନେକ ଗୁଡ଼ିଏ କଥା ଆପଣଙ୍କର ବିଭିନ୍ନ ସମୟରେ ବାହାରିଛି। ଆପଣଙ୍କର ଥରେ ଗୋଟେ ଆର୍ଟିକିଲ ବାହାରିଥିଲା 22 ପାହାଚର ତତ୍ତ୍ୱ। 22 ପାହାଚ, ଆମେ ଯମଶିଳାଟିକୁ ଚିହ୍ନିଛୁ, ଯମଶିଳାଟିକୁ ଜାଣିଛୁ, ବାକି 22 ପାହାଚ
ଆଉ 22 ପାହାଚ କହିଲେ
ଆଉ 22 ପାହାଚ କଲେ ମୁଁ ଯଦି ଗଣେ, ମୋର 22 ପାହାଚ କେବେ ହୁଏନି ବେଳେବେଳେ।
ନାଇଁ, ତଳୁ ଯଦି ଗଣିବେ ଉପର ପର୍ଯ୍ୟନ୍ତ ସେ 24ଟା ହେବ।
ହୁଏନି ନୁହେଁ? ଆଜ୍ଞା।
ହଁ, 22 କିନ୍ତୁ କେବେ ହୁଏନି।
24ଟା ପାହାଚ ମାନେ ସେ 24 ତୀର୍ଥଙ୍କର, ଜୈନମାନଙ୍କର ପ୍ରତୀକ।
ଆଚ୍ଛା।
ଯେହେତୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଧର୍ମର ପ୍ରଧାନ ଦେବତା, ଜଂସୈବାହ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣପଟବ କର୍ତ୍ତୀତି ନୈୟାୟିକାଃ ଅହଂ ନିତ୍ୟର୍ଥ ଜୈନ ଶାସନରତ କର୍ମେତି ମୀମାଂସକାଃ ସ୍ୱୟଂ ବୋ ବିଦଧାତୁ ବାଞ୍ଛିତ ଫଳଂ ନୀଳାଦ୍ରିନାଥୋ ହରି। ତେଣୁ ଜୈନମାନଙ୍କର ସେ ହେଉଛନ୍ତି ପ୍ରତୀକ। କେମିତି ନା ଏଇ ପାବଚ୍ଛ ଶ୍ରେଣୀକି ଅତିକ୍ରମ କରିଗଲେ ଜଗନ୍ନାଥଙ୍କୁ ତୁମେ ଦର୍ଶନ କରିବ। ତେଣୁ ସେ ହେଉଛନ୍ତି 24। 24 ସଂଖ୍ୟାଟାକୁ ଆମେ ଲୋକାଚାରରେ ତାକୁ 22ରେ କରି ପରିଣତ କରିଛୁ। 22, ହଁ, ମାନେ କହିଲେ ସେଟା ଭଲ ଶୁଭିବ ପାଟିକୁ।
ଲୋକାଚାରରେ? ଆଚ୍ଛା।
ଯେମିତି 18 ନଳା ନା 18 ନଳା, ସେ 18 ନଳା, 19 ନଳା।
19ଟି ନଳା ଅଛି ସେଠି।
ହଁ, 19ଟା। ସେ ଲୋକ କାହିଁ 18 କହୁଛନ୍ତି? କାରଣ ପୁରାଣମାନଙ୍କର ସଂଖ୍ୟା ହେଉଛି 18।
ପୁରାଣ ଆମର ଅଷ୍ଟାଦଶ ପୁରାଣ, 19ଟା ପୁରାଣ କୋଉଠି ଅଛି କି?
ଆଜ୍ଞା।
ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ମହାପୁରାଣ, ଏସବୁ 18 18 18।
ଓକେ।
ଯେହେତୁ 18ଟା ନଳା ଥିଲା ସେ ସମୟରେ, ସେଥିପାଇଁ 18 ନଳା ରହିଲା।
ଅଙ୍କାନାଂ ବାମତୋ ଗତି। 18 ନଳା, 18, ତାକୁ 18ରେ ପରିଣତ କରାହେଇଛି। ତେଣୁ 19ଟା ନଳା ପ୍ରକୃତ। ମୋତେ ସେ ଗୌରବ ଥରେ ଦେଖେଇଲେ, କହିଲେ ଦେବ ତ? ମୁଁ କହିଲି ସାର୍ ନା ଆସୁଥିଲୁ ଗାଡ଼ିରେ ନା, ଏଠି ନଳା ସଂଖ୍ୟା କେତେ? ମୁଁ କହିଲି ସାର୍ 18। ନା ସେଇଥିପାଇଁ ତ ମୁଁ ପଚାରିଲି। ଆରେ 18 ନୁହଁ, ଗଣ ଭଲ ଗଣ। ଗଣିଲି ଗୋଟି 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 ଗୋଟି, ଗାଡ଼ି ସ୍ଲୋ କରିଦେଲା। ମୁଁ କହିଲି ସାର୍ 19ଟା ହେଲା। ନା ତାହେଲେ 18 କାହିଁକି କୁହାହେଉଛି? ମହାଭାରତର ପର୍ବ ହେଉଛି 18 ଖଣ୍ଡ, ଗୀତାର ଅଧ୍ୟାୟ ହେଉଛି 18 ଅଧ୍ୟାୟ, ସବୁ 18 ନା ଅଷ୍ଟାଦଶ।
18।
ଅଷ୍ଟାଦଶ ସଂଖ୍ୟା, ହଁ, ଅଷ୍ଟାଦଶ ସଂଖ୍ୟାଟା 22 ପାହାଚର ରହସ୍ୟ।
ଓକେ, ତା ସହିତ ତାକୁ ଯୋଡ଼ା ଯାଇଛି। କିନ୍ତୁ ଆମେ 22 ପାହାଚ କଥା କହୁଛନ୍ତି। 22 ପାହାଚ ତତ୍ତ୍ୱ କ'ଣ ଅଛି?
22 ପାହାଚର ତତ୍ତ୍ୱ ହେଲା ଏହା, ଆମର 14 ବ୍ରହ୍ମାଣ୍ଡ ହେଲା। 14 ବ୍ରହ୍ମାଣ୍ଡରେ ଅଷ୍ଟ ବୈକୁଣ୍ଠ ମିଶିଲା, 8 ପ୍ରକାରର ବୈକୁଣ୍ଠ ଅଛି। 14 ବ୍ରହ୍ମାଣ୍ଡ, ପାତାଳ, ଭୂଲୋକ, ସପ୍ତ ଉପର 7, ତଳ 7, 14 ଲୋକ ଇଏ 14 ଲୋକ।
ଆଜ୍ଞା।
8ଟା ହେଲା ଆପଣଙ୍କର ଇଏ ବୈକୁଣ୍ଠ, ଅଷ୍ଟ ବୈକୁଣ୍ଠ ବୋଲି କହନ୍ତି।
ବୈକୁଣ୍ଠ।
8 14 କେତେ ହେଲା? 22। ତେଣୁ ଏମିତି ତାକୁ ପକେଇଛି। ଆମର ଚାରଣ ରାମଦାସ କହନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଗଣିଲେ ଅକ୍ଷର ସଂଖ୍ୟା କେତେ ହେଉଛି? ତେଣୁ ଏମିତି ତାକୁ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ୍ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସେମାନେ ହେଉଛନ୍ତି 22ଟି ଯୋଗିନୀ।
22ଟି ଯୋଗିନୀ। ଆଚ୍ଛା
ପ୍ରତ୍ୟେକ ପାହାଚ।
ଗୋଟେ ଗୋଟେ ଯୋଗିନୀ।
ଆଚ୍ଛା।
ଆଚ୍ଛା।
ଆପଣଙ୍କର ୟୁଟ୍ୟୁବ୍ ମାରିଲେ ବାହାରିବ ତାଙ୍କ ନାଁ ସବୁ। ହଁ, ତେଣୁ ସେ ବିଭିନ୍ନ ରହସ୍ୟ, ବିଭିନ୍ନ ତତ୍ତ୍ୱ। ତେଣୁ ସେଠି ପ୍ରତ୍ୟେକଟି ଜିନିଷ ତ ତତ୍ତ୍ୱ ଉପରେ ପ୍ରତିଷ୍ଠିତ ନା।
ଜଗନ୍ନାଥଙ୍କର ତ ତତ୍ତ୍ୱ ଅନେକ, ଜଗନ୍ନାଥଙ୍କର ତ ବିଶ୍ୱାସ ବି ଅନେକ ଆମର।
ବହୁତ ତତ୍ତ୍ୱ, ହଁ, ବିଶ୍ୱାସ ବି।
ତାଙ୍କ ତ ରୋଷ ଘରର ବି ଗୋଟେ ନିଆରା କଥା।
ଆପଣ ଆସନ୍ତୁ ଅରୁଣ ସ୍ତମ୍ଭ ଆଡ଼କୁ, ବହୁତ ଥର ପର୍ଯ୍ୟଟକଙ୍କୁ ମୁଁ ଦେଖେଇଛି, କାରଣ ମୁଁ ତ ଗାଇଡ଼ ଥିଲି, ଟୁରିଷ୍ଟ ଗାଇଡ଼ ଥିଲା ବହୁ ବର୍ଷ ଧରି,
ଆଜ୍ଞା ଆଜ୍ଞା, ବହୁ ବର୍ଷ ଧରି ଗାଇଡ୍ ଥିଲେ।
ହଁ ହଁ।
96ରୁ ଅନୱାର୍ଡ଼ସ୍ 2011 ପର୍ଯ୍ୟନ୍ତ।
ତାପରେ
ପର୍ଯ୍ୟଟନ ବିଭାଗରେ ଏତେ ଲମ୍ବା ଇନିଂସ କେହି ଖେଳି ନାହାନ୍ତି। ମୋ ଗୁରୁ ଖେଳିଛନ୍ତି ଗୌର ପ୍ରଭା, ସେ ତ ଷ୍ଟେଟ୍ ଗାଇଡ଼ ଥିଲା, ତାଙ୍କୁ ଟପିଲା ଭଳିଆ ଲୋକ ନଥିଲେ ଓଡ଼ିଶାରେ। ତାଙ୍କଠୁ ବହୁତ ଜିନିଷ ସବୁ ଶିଖିଛି। ଅରୁଣ ସ୍ତମ୍ଭକୁ ସେ ବର୍ଣ୍ଣନା କରନ୍ତି 16 ସାଇଡେଡ୍ ମନୋଲିଥିକ୍ ଲ୍ୟାପ୍, ଅର୍ଥାତ୍ 16 ଗୋଟି ପାର୍ଶ୍ୱ ଥିବା ସିଙ୍ଗଲ ପିସ୍ ଅଫ୍ ଷ୍ଟୋନ୍, ଏଇଟା ହେଉଛି ଅରୁଣ ସ୍ତମ୍ଭ।
16 ଗୋଟି ପାର୍ଶ୍ୱ।
ହଁ, ଏମିତି ଏମିତି ହେଇଛି କଖାରୁ ଧାର ଭଳିଆ, ଚାରିପଟା ଗଣିବେ ଆପଣ,
ଆଚ୍ଛା,
16ଟା।
16ଟା ପାର୍ଶ୍ୱ।
ଓକେ।
କିଏ ଲକ୍ଷ୍ୟ କରୁଛି ନା ଜାଣୁଛି? ଯିଏ ଗବେଷକ ଯିଏ ଜାଣୁଛନ୍ତି, ସମସ୍ତେ କିଏ ଜାଣେ।
ହଁ, ନିଶ୍ଚୟ ଗବେଷକ ହିଁ ଜାଣିବେ।
ସାଧାରଣ ମଣିଷ କାହିଁ ଜାଣିବ?
ସେ 16ଟା ପାର୍ଶ୍ୱକୁ ଚାରି ଭାଗ କରିଥିଲେ। ପ୍ରତ୍ୟେକ ଭାଗଟା ଚାରି ଚାରିଟା ତତ୍ତ୍ୱକୁ ରିପ୍ରେଜେଣ୍ଟ କରୁଥିଲା। ଚାରି ବେଦ, ଋଗ୍ଯଜୁ ସାମ ଅଥର୍ବ, ଚାରି ଜାତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଚାରି ଅବସ୍ଥା ମଣିଷର, କୌମାର, ଯୌବନ, ପ୍ରୌଢ଼, ବାର୍ଦ୍ଧକ୍ୟ, ଚାରି।
ବାର୍ଦ୍ଧକ୍ୟ।
ଆଉ କ'ଣ ରହିଲା?
ଆଚ୍ଛା, ଆଉ ଚାରିଟି କ'ଣ ରହିଗଲା? ଏ ତ 4 3 12ଟା ହେଲା।
ଚାରି ବେଦ ଗଲା,
ଚାରି ବେଦ ଗଲା, ଚାରି
ଜାତି ଗଲା,
ହଁ
ଜାତି ଗଲା,
ଆଉ ଗଲା ଚାରି ତମର ଅବସ୍ଥା,
ଆମ ମଣିଷର ଅବସ୍ଥା।
ଅବସ୍ଥା।
ଚାରି ବର୍ଗ, ଧର୍ମ ଅର୍ଥ କାମ ମୋକ୍ଷ,
ଆଚ୍ଛା।
ଓକେ, ଧର୍ମ ଅର୍ଥ କାମ ମୋକ୍ଷ।
ହେଲା 16ଟା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାର ହାଇଟ୍ ହେଉଛି 33 ଫୁଟ 8 ଇଞ୍ଚ
ଅରୁଣ ସ୍ତମ୍ଭର।
ଅରୁଣ ସ୍ତମ୍ଭର।
ଆଜ୍ଞା,
ଏସବୁ ତାଙ୍କର ମୁଁ ଗେନ୍ କରିଛି ସତ।
ହଁ ହଁ।
ସେ 33 ଫୁଟ, ସେ ତ ବୁଲି ବୁଲିକି ଏକଦମ ପ୍ରବୀଣ ନା, ସେ ତ ଗୋଟେ ଇଞ୍ଚ।
ତ 33 ଫୁଟ 8 ଇଞ୍ଚର ଆମ ଅରୁଣ ସ୍ତମ୍ଭଟି।
ଅରୁଣ ସ୍ତମ୍ଭ ସେଇ ଲେଭେଲରେ ଯେଉଁଠି ଅରୁଣ ବସିଛନ୍ତି ଯୋଡ଼ ହସ୍ତରେ ଜଗନ୍ନାଥଙ୍କ ଆଡ଼କୁ ଚାହିଁକିରି।
ଆଜ୍ଞା।
ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ବାହନ, ରଥର କ୍ୟାରିୟର ସେ। ତେଣୁ ଅରୁଣ ଯେଉଁ ଲେଭେଲରେ ବସିଛନ୍ତି, ସେଇ ଲେଭେଲରେ ଜଗନ୍ନାଥଙ୍କର ରତ୍ନ ସିଂହାସନ ଅଛି। ଭଗବାନ ସେଠି ବିରାଜମାନ କରିଛନ୍ତି ମନ୍ଦିର ଭିତରେ।
ମନ୍ଦିର ଭିତରେ।
ବାସ୍, ଏଇଥିରୁ ଆପଣ ଅନୁମାନ କରିବେ ଜଗନ୍ନାଥ ମନ୍ଦିରର ହାଇଟ୍ ହେଉଛି ତାଙ୍କର ଯେଉଁ ପ୍ଲିନ୍ଥ ଲେଭେଲରୁ 184 ଫୁଟ।
ଆଚ୍ଛା
ତାମାନେ ଯୋଉଥିରେ ବସିଛ ରତ୍ନ ବେଦୀ ଯୋଉଠି ଅଛି।
ବାସ୍,
ଆଚ୍ଛା,
ଆଚ୍ଛା।
କାରଣ ସେଇଟା ତ ଗୋଟେ ପାହାଡ଼ ଉପରେ ହେଇଛି ନା, ନୀଳଗିରି ନୀଳଶୈଳ।
ହଁ ନିଶ୍ଚୟ।
ବଡ଼ଦାଣ୍ଡ ଲେଭେଲରୁ ଯଦି ଜଗନ୍ନାଥ ମନ୍ଦିରର ହାଇଟ୍ ନିଆଯାଏ 214 ଫୁଟ। 184 ଚାହାନ୍ତୁ, 214କୁ ଚାହାନ୍ତୁ, ଏଇ ଯେଉଁ ଲେଭେଲଟା ସମାନ, ସ୍କେଲ୍ ପଟା ପକେଇଦେଲେ ସମାନ ହେଇଯିବ।
ଓକେ,
କିଭଳି ଶିଳ୍ପୀ କରିଛି
କେମିତି, ମୁଁ ଜଷ୍ଟ କହିବାକୁ ଯାଉଥିଲି, କେମିତି କ'ଣ ମାପୁଥିଲେ ସେ ସମୟରେ?
ସେତେବେଳେ ସେଇଭଳିଆ ଥିଲା।
ମୁଁ ସେୟା ଭାବୁଛି, ଆଜିର ଆର୍କିଟେକ୍ଚର ଏତେ ଟେକ୍ନୋଲୋଜି ସେ କରିପାରିବେ?
ସେ ଷ୍ଟୋନ୍କୁ ଆଜି ପର୍ଯ୍ୟନ୍ତ କେହି ଟଚ୍ କରିପାରିଲେଣି? କୌଣସି ଇଞ୍ଜିନିୟର କହିପାରିବ ଏ ଷ୍ଟୋନ୍ଟା କେମିତି ହେଇଛି, କେତେ ବର୍ଷ ହେଲାଣି ଏହାର ବୟସ? କୋଣାର୍କ ମନ୍ଦିରରୁ ସେଟା ଅଣା ହେଇଛି ନା, ଏଟା କୋଣାର୍କ ମନ୍ଦିର ଥିଲା ନା ଆଉ ସିଙ୍ଗଲ ପିସ୍ ଅଫ୍ ଷ୍ଟୋନ୍।
ସିଙ୍ଗଲ ଷ୍ଟୋନ୍ ତ ଏଇଟା।
ମରାଠା ମାନେ ତାଙ୍କର ଶାସନ କାଳ ଭିତରେ ଦେଖିଲେ
କୋଉଟା କୋଣାର୍କ ମନ୍ଦିରରୁ ଆସିଥିଲା ସେ?
ଏଇ ଅରୁଣ ସ୍ତମ୍ଭ।
କୋଣାର୍କ ମନ୍ଦିର ସେ ଆସିଛି ମାନେ
ହଁ, କୋଣାର୍କ। ଆଉ ଅରୁଣ କାହା ସହିତ ଆସୋସିଏଟେଡ୍?
ସୂର୍ଯ୍ୟଙ୍କ ସହିତ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କ ସହିତ। ସୂର୍ଯ୍ୟ ମନ୍ଦିର ତ କୋଣାର୍କ ମନ୍ଦିର, ଆଉ କ'ଣ ୱାର୍ଲଡରେ ଏମିତି ମନ୍ଦିର ନାହିଁ।
ହଁ, ତେବେ ପୁରୀ ମନ୍ଦିରରେ କେବେ ଅବସ୍ଥାପିତ ହେଲେ ବୋଲି?
ଆଉ ସେ ପୁରା କ'ଣ ମରାଠାମାନଙ୍କ ଶାସନ କାଳ ଭିତରେ, ମରାଠାମାନେ ଯେତେବେଳେ ଓଡ଼ିଶାକୁ ଆସି ଶାସନ କଲେ,
ଆଚ୍ଛା,
ହଁ ହଁ ହଁ
ବିଫୋର ବ୍ରିଟିଶର୍ସ, ବିଫୋର ବ୍ରିଟିଶର୍ସ ମରାଠାମାନେ ଆସିଛନ୍ତି ଓଡ଼ିଶା।
ହଁ,
ସେଇ ସମୟରେ ସେ ଦେଖିଲେ ଏଇଟା ଧସିକି ତଳେ ପଡ଼ିଯାଇଛି କୋଣାର୍କ ମନ୍ଦିରରେ।
ଆଚ୍ଛା,
ସେ ତାକୁ ରେଷ୍ଟୋର କରିକିରି, କଲେକ୍ଟ କରିକିରି, କୌଣସି ପ୍ରକାର ଗାଡ଼ି ହାତୀ ଫାତିରେ ଆଣିଥିବେ ନା, ଏଡ଼େ ବଡ଼ ସ୍ତମ୍ଭକୁ କିଏ ଟେକିବ? ତାର ହଁ, ତାର ଓଜନ କେତେ ମୁଁ ଅବଶ୍ୟ କହିପାରିବିନି, କେଉଁ ବହିରେ ମୁଁ କାହିଁ ପଢ଼ିନି, କିନ୍ତୁ 33 ଫୁଟ 8 ଇଞ୍ଚ ହେଉଛି ତାର ହାଇଟ୍।
କେମିତି ଆଣିବେ? ହଁ,
ତ ତାକୁ ଟେକିକି ଆଣିକି ଜଗନ୍ନାଥଙ୍କ ସାମ୍ନାରେ ସ୍ଥାପିତ
ମନ୍ଦିରରେ ଇନଷ୍ଟଲ୍ କଲେ।
ମାନେ ତାହା ମନ୍ଦିର ସହିତ ତିଆରି ହେଇନଥିଲା,
ନା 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 ନା, ପରେ
ପରେ ହେଇଛି,
ପରେ ସେଟା ଇନଷ୍ଟଲ ହେଇଛି।
ହଁ,
କିନ୍ତୁ ବାହାରେ ଯୋଉ ଅଛନ୍ତି ସେଇଟା ମନ୍ଦିର ସହିତ ତିଆରି ହେଇଥିଲା
କେଉଁଟା
ବାହାରଟା ହିଁ କହୁଛନ୍ତି,
ବାହାର। ଆଚ୍ଛା, ହଁ ସାର୍, ହଁ, ନାଇଁ, ଭିତରଟା ଯୋଉ ଅଛି
ସେ ବାହାରଟା କହୁଛି ପରା ଅରୁଣ ସ୍ତମ୍ଭ,
ଭିତରଟା ତ ଗରୁଡ଼ ସ୍ତମ୍ଭ।
ସେ ତ ଗରୁଡ଼ ସ୍ତମ୍ଭ, ହଁ, କିନ୍ତୁ ସେଇଟା
ସେଇଟା ଗରୁଡ଼ ସ୍ତମ୍ଭ, ଗରୁଡ଼ ଭଗବାନଙ୍କର ବାହନ। ସେଇଟା ପଥର ନୁହଁ, ଲୁହା ନୁହେଁ, କୌଣସି ଧାତବ ପଦାର୍ଥରେ ସେ ନିର୍ମିତ ନୁହେଁ। ଯଦି ଧାତବ ପଦାର୍ଥରେ ନିର୍ମିତ ହୋଇଥାନ୍ତା କୁଣ୍ଢେଇ ପାରନ୍ତେ କି ଆପଣ? ଚାରିପଟେ ଲକ୍ଷ ଲକ୍ଷ ଦୀପ ଜଳୁଥିଲା ସେତେବେଳେ, ତାତି ଯାଆନ୍ତା ନା। ସିମେଣ୍ଟରେ ବି ନୁହେଁ, କଂକ୍ରିଟ ନୁହେଁ, ତେବେ କେଉଁଥିରେ ତିଆରି?
ତେବେ କୋଉଥିରେ?
ସେଟା ଫସିଲ୍।
ଫସିଲ।
ଫସିଲ୍।
ସାର୍, ଅରୁଣ ସ୍ତମ୍ଭ ବିଷୟରେ କହୁଥିଲେ ଆପଣ ଏବଂ ବର୍ତ୍ତମାନ ଗରୁଡ଼ ସ୍ତମ୍ଭ ଉପରେ। ଗରୁଡ଼ ସ୍ତମ୍ଭଟି ଫସିଲ?
ଗରୁଡ଼ ସ୍ତମ୍ଭଟା ହେଉଛି ଗୋଟେ ଫସିଲ୍, ଗୋଟେ ବୃକ୍ଷର ଗଣ୍ଡି ବିଶେଷ। ସେଇଟା କେଉଁଠୁ ଆସିଛି, କ'ଣ ହେଇଛି ତା ବିଷୟରେ କାହିଁକି କୌଣସି ବହିରେ ମୁଁ ଦେଖୁନି, କିନ୍ତୁ
ଆଜ୍ଞା, ତାହେଲେ ଆପଣ କହୁଛନ୍ତି କେମିତି ଫସିଲ ବୋଲି?
ଅନେକ ଗବେଷକ ବି କହନ୍ତି।
ଅନେକ ଗବେଷକ ତ ପଥର ବି କହନ୍ତି, ତାହା ଏକ
ପଥର କହିଲେ ତ ପଥର ତ ତାତିଯିବ, ଦୀପ ଜଳିଲେ ପଥର ତାତିଯିବ ଚାରିପଟାକ।
ହଁ
କଂକ୍ରିଟ ହେଲେ ମଧ୍ୟ ପଥର ତାତିବ। ସେଟା କଂକ୍ରିଟ ଭଳିଆ ଜଣାପଡ଼ୁଛି, ପଥର ଭଳିଆ ଜଣାପଡ଼ୁଛି?
ଜମା ନୁହେଁ,
କାହିଁକିନା ମଜବୁତ ଅଛି।
ହଁ ପଥର ଭଳି ତ ଲାଗୁଛି।
ତାକୁ ଆପଣ କୁଣ୍ଢେଇଲେ ସେ କାହିଁ ଶୀତଳ ଲାଗୁଛି, ଥଣ୍ଡା ଲାଗୁଛି।
ହଁ,
ତାପର କୁପରିବାହୀ, ତାପର କୁପରିବାହୀ, ସୁପରିବାହୀ ଯୋଡ଼େ ଅଛି ନା।
ନାଇଁ, ଆମେ ଘରେ ହଁ
ଏଇଟା ହେଉଛି କୁପରିବାହୀ, ତାପଟାକୁ ଗ୍ରହଣ କରିପାରେ ନାହିଁ। ସେଇଥିପାଇଁ ସେମାନେ କେତେ ବୁଦ୍ଧିମାନ ଥିଲେ, କେତେ ଚେତନାଶୀଳ ସେମାନେ ଥିଲେ ଜାଣି।
କି ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବ ସେ ନିଶ୍ଚୟ କୁଣ୍ଢେଇବ ଗରୁଡ଼ଟିକୁ।
ବାସ୍ କୁଣ୍ଢେଇବ। ହଁ, ଗରୁଡ଼ ସ୍ତମ୍ଭ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ସ୍ତମ୍ଭ ପଛରେ ଚୈତନ୍ୟ ମହାରାଜ ଦେଖିଥିଲେ, ଚୈତନ୍ୟ ମହାପ୍ରଭୁ,
ଆଜ୍ଞା
ଟିପ ଅଛି ସେଇଠି,
ତାଙ୍କ ଟିପ ଚିହ୍ନ ଅଛି ସେଠି।
ସାର୍, ଇଏ ତ ଗରୁଡ଼ ସ୍ତମ୍ଭର କଥା, କିନ୍ତୁ ଆଉ ଟିକେ ଆଗକୁ ଗଲେ ଆମେ ଜଗନ୍ନାଥ ମନ୍ଦିରରେ ବି ମଧ୍ୟ ଭିତରେ ବହୁତ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ପାଇଥାଉ।
ବହୁତ କାରୁକାର୍ଯ୍ୟ, ବହୁତ କାରୁକାର୍ଯ୍ୟ।
ତାର ବି ଅନେକ ରହସ୍ୟ ଅଛି ଆମେ ଜାଣିଛୁ।
ହଁ, ରହସ୍ୟ ଅଛି, ସେଟା ସବୁ ପୌରାଣିକ ତଥ୍ୟ ଉପରେ ଆଧାରିତ।
ହୁଁ ହୁଁ
ଜଗନ୍ନାଥଙ୍କର ବାଲ୍ୟକାଳଠୁ ଆରମ୍ଭ କରି କେତେ କୋଉ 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 ପର୍ଯ୍ୟନ୍ତ କ'ଣ ତାଙ୍କର ଇତିହାସ, କ'ଣ ରେକର୍ଡ଼, କ'ଣ ସହଜ କଥା ସେ।
ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ମାତ୍ର ଚର୍ଚ୍ଚା, ବଳଭଦ୍ର ପଡ଼ିଗଲେ, କ'ଣ ହବ?
ବଳଭଦ୍ର ପଡ଼ିଗଲେ।
ଆପଣଙ୍କର ଗବେଷଣା କ'ଣ କହୁଛି?
ସେ ବିଷୟରେ ମୁଁ କ୍ଷୁଦ୍ରାତି କ୍ଷୁଦ୍ର ମନ୍ତବ୍ୟ କ'ଣ ଦେବି? ସେବାୟତମାନଙ୍କ ଭିତରେ କ'ଣ ତା ବିଷୟରେ ହେଲା, ତାଙ୍କ ଭିତରେ କ'ଣ ଗଣ୍ଡଗୋଳ ରହିଥିଲା କି କ'ଣ ମାନସିକ ଅଶାନ୍ତି ବା ଅସନ୍ତୋଷ ରହିଲା, ଯାହାଫଳରେ କି ଏଡ଼େ ବଡ଼ ଠାକୁରଙ୍କୁ ସେମାନେ ପ୍ରପରଲି ମାନେ ଯତ୍ନର ସହିତ ନେଲେ ନାହିଁ, ଏଇଟା ମଧ୍ୟ କେତେ ଲୋକ କହୁଛନ୍ତି। କେତେ ପ୍ରକାର କଥା।
କିନ୍ତୁ ପ୍ରକୃତରେ କ'ଣ?
ନାନା ନାନା ମୁନିନାଂ ମତୟଶ୍ଚ ଭିନ୍ନା ବେଦା ଭିନ୍ନା ସ୍ମୃତୟଶ୍ଚ ଭିନ୍ନା। ତେଣୁ ନାନା ମୁନିଙ୍କର ନାନା ମତ। କେହି କେହି କହୁଛନ୍ତି ଗୋଡ଼ ଖସିଗଲା ଚାରମାଳ ଉପରେ, ଚାରମାଳ ଉପରେ ଗୋଡ଼ ଖସିବା ମୁଁ କାହିଁ ଶୁଣିନି କେବେ। ପାଣି ପଡ଼ିଥିଲା, ଗୋଡ଼ ଖସିଗଲା। ଯେହେତୁ ସେ ହାମ୍ବୁଡ଼ିକିରି ପଡ଼ିଛନ୍ତି ଆଗକୁ ନା, ସେତେବେଳକୁ ଆମର ଧାରାବାହିକ ବିବରଣୀ ଚାଲିଥିଲା,
ହୁଁ ଆଜ୍ଞା,
ହଁ,
ଆମେ ରହିଗଲୁ ସେଠି, ଷ୍ଟନ୍ ହେଇଗଲୁ, ଆରେ
ଡେଫିନେଟଲି ପୃଥିବୀ ଷ୍ଟାଣ୍ଡ ହେଇଯାଇଛି ସେ ତ।
ପୃଥିବୀ ଷ୍ଟାଣ୍ଡ ହେଇଗଲା କି ବଡ ଭାଇ ପଡିଗଲେ ବୋଲି।
ପଡ଼ିଗଲେ।
କିନ୍ତୁ ଗତକାଲି ଯେଉଁ ନୂଆ ନିୟମ କରାଗଲା ମୋବାଇଲ ନ ନେଇକି ଯିବା ପାଇଁ ରଥ ଉପରକୁ ଏବଂ ଅଳ୍ପ ସଂଖ୍ୟକ ଯିବା ପାଇଁ, ଏହା କେତେ ଦୂର ଠିକ୍ ରହିବ ବୋଲି ଆପଣଙ୍କୁ ଲାଗୁଛି?
ବଢ଼ିଆ, ଭଲ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା
କିନ୍ତୁ ଆମେ ଦେଖିଲୁ ଯେତିକି
କିନ୍ତୁ ଏହା କେତେ ଦୂର ମାନିବେ ବୋଲି ଲାଗୁଛି ଆପଣଙ୍କୁ?
ସେମାନଙ୍କ ଉପରେ ନିର୍ଭର କରେ ମଣିଷ ମଣିଷ ଭିତରେ
ମୋବାଇଲ ଯାତ୍ରୀକୁ ନେବା ପାଇଁ ଅନୁମତି ନାହିଁ, କିନ୍ତୁ ମନ୍ଦିର ଭିତରେ ପଣ୍ଡାମାନଙ୍କ ପାଖରେ ମୋବାଇଲ ବାହାରୁଛି।
ସମସ୍ତଙ୍କ ପାଖରେ। ସେମାନେ ମୋତେ ଜଣେ କଣ୍ଡା ପଣ୍ଡା କହିଲା ଯେ, କହିଲେ ରଥବାବୁ ମୋବାଇଲ ନ ନେଲେ ଆମେ ଆପଣଙ୍କ ସହିତ କେମିତି, ଆପଣ ବାହାରେ ଅଛନ୍ତି, ମୋତେ ମନେକର ଡାକିଲେ ଭାଇନା ଆସ, ମୁଁ କେମିତି କଥାବାର୍ତ୍ତା ହେବି? ତେଣୁ ବାଧ୍ୟ ହେଇକି ଆମେ ମୋବାଇଲ ଆଣୁଛୁ। ବୋଲେ ହେଇ ତୁମ ମୋବାଇଲ କେଉଁଠି ବାଜୁଛି କି? ନା ମୁଁ ପୁରା ଠିଆ ହେଇଛି ଏଠି ମୁକ୍ତିମଣ୍ଡପ ପାଖରେ। ମୁଁ କହିଲି ହେଇ ମୁକ୍ତିମଣ୍ଡପ ପାଖରେ ମୋବାଇଲ ବାଜୁଛି। ମୁଁ ସେଇଦିନ ସେଇଥିରେ କହିଲା ସେ ମୋତେ, କହିଲା ଆମେ ମୋବାଇଲ ନେବାକୁ ଆମକୁ ତ ଆଲାଉ ଅଛି। ଆଉ
ନାଇଁ, ସେଇଟା ତ ପର କଥା, ବଟ୍ ଯୋଉ ରଥ ଉପରେ ଆମେ ଦେଖୁଛୁ ଅନେକ ଭକ୍ତଙ୍କ ତ ଭିଡ଼ ହଉନି ସେଠି, ସେବାୟତ ମାନଙ୍କର ହିଁ ଭିଡ଼।
ସେଠି ସେବାୟତମାନଙ୍କର ଭିଡ଼, ତାଙ୍କର ପାରିବାରିକ ଯାତ୍ରା ବୋଲି ସେମାନେ ଭାବନ୍ତି। ଆମର ଭାଇ ହେଉଛନ୍ତି ଜଗନ୍ନାଥ, କହିବା କଥା ନୁହେଁ, କାହା ବିରୁଦ୍ଧରେ ମୁଁ କହୁନି, କିନ୍ତୁ ଅତ୍ୟନ୍ତ ପାରିବାରିକ ଚିନ୍ତାଧାରା ଗୁଡ଼ାକ ଭିତରେ ରଖିଲେ ସାର୍ବଜନୀନ ସେ ହେଇପାରିବେ?
ତାହେଲେ ରଥଯାତ୍ରା କରିବାର ମାନେ ହିଁ କ'ଣ ଯଦି ଆମେ ଦର୍ଶନ ହିଁ କରିପାରିବାନି ଆମେ?
ମାନେ ହିଁ କ'ଣ? ସେ ପରା ବର୍ଷକରେ ଦୁଇଟି ଦିନ ଆସନ୍ତି ବାହାରକୁ। ସ୍ନାନ ଗୁଣ୍ଡିଚା ଏ ବେନି ଲୀଳା କ୍ଷେତ୍ର ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ସ୍ନାନ ଗୁଣ୍ଡିଚାଏ ବେନି ଲୀଳାକ୍ଷେତ୍ର ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ପ୍ରସାଦ, ସେ ପ୍ରସାଦ ଛାଡ଼ିକି 2 ଦିନ ଆସନ୍ତି ପତିତ ପାବନଙ୍କୁ ଉଦ୍ଧାର କରିବା ପାଇଁ। ଗୋଟିଏ ଦିନ ହେଲା ସ୍ନାନ ଗୁଣ୍ଡିଚା, ସ୍ନାନ ପୂର୍ଣ୍ଣିମା, ଆଉ ଗୋଟିଏ ଦିନ ହେଲା ତମର ଶ୍ରୀଗୁଣ୍ଡିଚା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ।
ଶ୍ରୀଗୁଣ୍ଡିଚା,
ତ ଏଇଟା ସେ ଯୋଉ କହୁଛନ୍ତି ପଶ୍ଚାତାପ କରିଦେବେ, ଇଏ କରିଦେବେ, ତାହେଲେ କ'ଣ ଏଇଟା ସତରେ କଟିଯିବ?
ପଶ୍ଚାତାପ କଲେ ତ ସବୁ କିଛି କଟିଯାଏ, ସେଭଳି ପଶ୍ଚାତାପ ହେବା ଦରକାର।
ଆଜ୍ଞା।
ମୁଁ ଗୋଇଠା ମାରିଦେବି ଯଦି ଜାଣତାରେ ଅଜାଣତାରେ ଦୁଇଟା ଜିନିଷ ଅଛି। ଯଦି ଜାଣିକିରି ଗୋଇଠା ମାରିଦେଲ, ଲକ୍ଷ୍ୟ ପଶ୍ଚାତାପ କଲେ ତାର କୌଣସି ମୂଲ୍ୟ ରହିବନି। ଆରେ ତୁ ଜାଣିକି ଗୋଇଠା ମାରିଛୁ, ଆଉ ହଁ ମୁଁ ବାଉଳାରେ ତୁମ ଦେହରେ ଗୋଡ଼ ବାଜିଗଲା, ବିଷ୍ଣୁ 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 କହିଦେଲି, ସେଠି ପଶ୍ଚାତାପ କଲେ ଆହା ତାଙ୍କ ଗୋଡ଼ ଦେହରେ ଗୋଡ଼ ବାଜିଗଲା, ବୟସ୍କ ଲୋକ ସେ କ'ଣ ଭାବିଥିବେ। ଏଇ ଯେଉଁ ଜିନିଷଟା, ଏଇଟା ତାର ଫଳ ଅଛି।
ସାର୍, ଆପଣ ବହୁ ଯାତ୍ରୀଙ୍କୁ ନେଇକି ଆସିଛନ୍ତି, ଦେଖେଇଛନ୍ତି, କୌଣସି ଯାତ୍ରୀଙ୍କ ସହିତ କୌଣସି ଅନୁଭୂତି?
ହଁ, ଆହା କଥା କହିଲେ ବହୁତ ଜିନିଷ ଅଛି। ଧଉଳି ନେଇକି ଯାଇଥିଲି ୱେଷ୍ଟବେଙ୍ଗଲ ହେଲ୍ଥ କମିଟିକୁ, ବହୁତ କମିଟିକୁ ବୁଲେଇଛି। କେଉଁ ଷ୍ଟେଟ୍ର ହେଲ୍ଥ କମିଟି ନ ଆସିଛନ୍ତି, ବିଭିନ୍ନ ପ୍ରକାରର କମିଟି, ଲେଜିସ୍ଲେଟିଭ୍ ଆସେମ୍ବଲିର ସବୁ members, all the bona fide members. ତାଙ୍କର ଯେଉଁ ଚେୟାରପର୍ସନ୍ ଆସିଥିଲା, ସେ ଚେୟାରପର୍ସନ୍ ତାଙ୍କ ନାଁ ହେଉଛି ଡକ୍ଟର ଗୌରୀପଦ ଦତ୍ତ। ମୋର 4 ଗୁଣ ଚେହେରା ତାଙ୍କର, ଏଡ଼େ ବଡ଼।
ଆଚ୍ଛା।
ସେ ବିରାଟ ଚେହେରାକୁ coat pant jacket suit ଫଟ୍ ଟାଇ ଫାଇ ମାରିକିରି ବୁଢ଼ା ଉପରକୁ ଜୋତା କାଢ଼ିଲେ। ମୁଁ କହିଲି, "Sir, please leave your shoe here." ତଳେ ସବୁ ତଳେ ରଖିଲେ। ଆଉ ଧଉଳିର ପାହାଚ ଛୋଟ ଛୋଟ ଅଣଓସାରିଆ ପାହାଚ, ସେ ପାହାଚ ଉପରେ ଦେଇକିରି ବୁଢ଼ା ଚଢ଼ିଲା। ଚାରିପଟାକୁ ବୁଲେଇକି ଦେଖେଇଲି, ନିକଟରେ ବହି ଯାଉଥିବା ଦୟାନଦୀକି ଦେଖେଇଲି। ମୁଁ କହିଲି, ଏଇ ଦୟାନଦୀର ରକ୍ତ, ଏ ଜଳ ଦିନେ ରକ୍ତରଞ୍ଜିତ ହେଇଯାଇଥିଲା କଳିଙ୍ଗ ଯୁଦ୍ଧର ଅଗଣିତ ସୈନ୍ୟଙ୍କର ମୃତ୍ୟୁରେ। ଏଇଠାରେ ଅଶୋକ ପଶ୍ଚାତାପ କରି ତାଙ୍କର ମାନେ ଧର୍ମତାତ୍ତ୍ୱିକ ଅଭିଯାନ ଆରମ୍ଭ କରିଥିଲେ।
ବୌଦ୍ଧ ଧର୍ମ ନେଇ।
ହଁ, ସେଇଠୁ ସେ ଓହ୍ଲେଇଲା ବେଳେ ସେ ପଚାରିଲା, ଭଲ କୋଶ୍ଚିନ୍ଟେ ପଚାରିଲା, ସେ ମୋର ଆଖି ବି ଖୋଲିଦେଲା। କହିଲେ, "ଆରେ ମିଷ୍ଟର ରଥ।" ବୋଲେ, "Sir." "Now what is that famous shloka to which Mahatma Buddha chanted before getting salvation under the Uruvela tree? ଇହାସନେ ଶସ୍ୟତୁ ମେ ଶରୀରಂ ତ୍ୱକ୍ଚ ମାଂସଂ ଚ ପ୍ରଳୟଞ୍ଚ ଜାତୁ। What are the another two lines?" ମୁଁ କହିଲି, ଶଳା ବଢ଼ିଆ କଥାରେ କହିଲେ ଯେ, ମନେ ମନେ ଭାବିଲି, ମୁଁ କହିଲି, ମୋ ବୋପା ବୁନିଆଦିରେ ତ ପ୍ରଥମ ଦୁଇ ଲାଇନ୍ ଶ୍ଲୋକ ମୁଁ ଜାଣିନି, ଏ ପଛ ଦୁଇ ଲାଇନ୍ ପଚାରିଲେ ମୁଁ କହିବି କ'ଣ? ଜଗନ୍ନାଥଙ୍କୁ ଡାକିଲି, ଗୌର ମୋ ଗୁରୁଙ୍କ କଥାଟା ମନେ ପଡ଼ିଗଲା। ମୁଁ କହିଲି, ଗୋଟେ ବାଡ଼ି ବାରି ପୁଡ଼ି ଏଠି ଆଉ। ବୋଲେ, "Sir, have you heard the name of Doctor Haraprasad Shastri, one of the greatest Indian scholar who was born in India? He had been invited by the Royal Embassy of Nepal for restoration of some rare Buddhist manuscripts there. So he had been to Nepal during his lifetime and he rescued some of the rare Buddhist manuscripts. But in one Buddhist manuscript, only two lines were written, another two lines were not there. So he guessed that another two lines might be deleted due to your insects and moths."
ପୋକ।
ପୋକ ମାଛି ଯୋଗୁଁ।
ଏତେ ଖୁସି ହେଇଗଲା ସେ ଡକ୍ଟର ଗୌରୀପଦ ଦତ୍ତ, କହିଲେ, "Rath, Rath, Rath, you are so great, you have told correct thing, right thing you have told."
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ଅଜୟ ପଣ୍ଡା ଅଛନ୍ତି। ନମସ୍କାର।
ଆଜ୍ଞା, ନମସ୍ତେ ଆଜ୍ଞା।
ଆଜ୍ଞା ସାର୍।
କୋଉଠୁ କହୁଥିଲେ ସାର୍?
ଅସୁରେଶ୍ୱର।
ଅସୁରେଶ୍ୱରରୁ। ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ମୁଁ ସାର୍ଙ୍କୁ ପଚାରୁଛି, ମୁଁ ଜଗନ୍ନାଥ ସଂସ୍କୃତିକୁ ନକାରାତ୍ମକ ଢଙ୍ଗରେ ମୁଁ ଦେଖୁନି, କିନ୍ତୁ ଗୋଟାଏ କଥା, ଶ୍ରୀ ଜଗନ୍ନାଥ ହେଉଛି ଦାରୁଙ୍କର ଦେବତା, ଦାରୁ ଦେବତା। ବର୍ତ୍ତମାନ ସମାଜରେ ଯୋଉ ଦାରୁ ସଙ୍କଟ ଘଟିଛି, ସେହି ଦାରୁକୁ କଟା ଯାଇକି ରଥ ନିର୍ମାଣ କରାହଉଛି, ସମାଜ ପାଇଁ କେତେ ଯଥାର୍ଥ, ଦୟାକରି କହିବେ।
ଆଜ୍ଞା।
ସୁନ୍ଦର ପ୍ରଶ୍ନ।
ଉତ୍ତର ରଖନ୍ତୁ।
ଆଜ୍ଞା, ପ୍ରଣାମ କରୁଛି। ଏ କଥା ଯିଏ ଆପଣ ଯେଉଁ କହିଲେ, ଏ ବଡ଼ ହୃଦୟଗ୍ରାହୀ କଥା। ବର୍ତ୍ତମାନ ଜଙ୍ଗଲର ଯେଉଁ ପ୍ରକାର ଅବକ୍ଷୟ ଘଟୁଛି, ପ୍ରତିବର୍ଷ ନୂଆ କାଠ, ନୂଆ କାଠ, ଜଗନ୍ନାଥଙ୍କର 700 କେତେ, ବଳଭଦ୍ରଙ୍କର ସେଇଭଳି, ସୁଭଦ୍ରାଙ୍କର ସେଇଭଳି, ଏତେ କାଠ ଏକାଧିକ ଭାବରେ ରଣପୁର ଜଙ୍ଗଲ, ନୟାଗଡ଼ ଜଙ୍ଗଲ, ଦଶପଲ୍ଲା ଜଙ୍ଗଲର ଅଧିକାରୀମାନେ ଯେଉଁ କାଠ ଯୋଗାଉଛନ୍ତି ଜଗନ୍ନାଥ ମନ୍ଦିରକୁ, ପ୍ରଶାସନକୁ, ଏ କାଠ ଯୋଗାଇବା ଦ୍ୱାରା ଅନେକ ବର୍ଷର ଗଛ ସେ ନଷ୍ଟ ହେଇଯାଉଛି। ସେଇ ପରିମାଣରେ ଯଦି ଗଛ ଆଗରୁ ଲାଗିଥାନ୍ତା, କେତେ ବର୍ଷରେ ସେ ଗଛର ଗଣ୍ଡି ମୋଟା ହେବ, ଧଉରା, ଫାଶୀ, ଏଇ କାଠ ଗୁଡ଼ାକ ଦୁର୍ମୂଲ୍ୟ ହେଇଯାଉଛି, ଦୁର୍ଲଭ ହେଇଯାଉଛି। ମୋ ମତରେ, ବ୍ୟକ୍ତିଗତ ମତରେ, ଯଦି ପ୍ରତ୍ୟେକ ରଥର 16, 14, 12, 42ଟା ଚକ ରଖିଦିଆଯାଆନ୍ତା ଏବଂ ଆଉ କିଛି କିଛି ଜିନିଷ ରଖିଦିଆଯାଆନ୍ତା, ତେବେ ହୁଏତ କାଠ କିଛି ପରିମାଣରେ ବଞ୍ଚିଯାଆନ୍ତା।
କିନ୍ତୁ ଯାହା କଥା ଅଛି, ପ୍ରଶାସନ ତରଫରୁ, ପୁରୀ ମନ୍ଦିର ପ୍ରଶାସନ ତରଫରୁ ତ ପ୍ରତିବର୍ଷ ଗଛ ଲଗା ବି ଯାଉଛି, ସେଇ ଅନୁପାତର, ଯେତିକି ଅନୁପାତର ଗଛ ଆଜ୍ଞା,
ସରକାରୀ ସ୍ତରରେ ତ ସେଟା କୁହାଯିବ। ସରକାରୀ ସ୍ତରରେ ସେଟା କୁହାଯାଏ,
ଲଗାଯାଉଛି ତ
ଲଗାଯାଉଛି। ସେ ଗଛ କେତେ ବଢୁଛି ସେଟା ଦେଖିବାର ଅଛି। ସେ ଗଛକୁ ସେଭଳି ଯତ୍ନ କଲେ ତ ଗଛ ବଢ଼ିବ। ଜଗନ୍ନାଥଙ୍କର ବନକର ପ୍ରକଳ୍ପ ହେଇନି କି? ହେଇଛି। ହେଲେ କ'ଣ ହେଲା? ସେ ଗଛ ସେମିତି କେତେ ବର୍ଷର ଗଛ, ସେ କିଏ ତାକୁ ଲଗେଇଥିଲେ ରାଜା ମହାରାଜାଙ୍କ ସମୟରେ, ସେ ଗଛ ବଢ଼ି ବଢ଼ିକି ଥିଲା, ତାକୁ ତୁମେ ଅବାଧ ଭାବରେ କାଟି ଚାଲିଛ ପ୍ରତିବର୍ଷ ପ୍ରତିବର୍ଷ। ନୂଆ କରିବାଟା କ'ଣ ନିହାତି ଦରକାର?
ତେଣୁ ମୋର ଅନୁରୋଧ ରହିବ ଏବଂ ଆମ ସମସ୍ତଙ୍କର ଅନୁରୋଧ ରହିବ, ଦେଖନ୍ତୁ, ଆମ ରଥଯାତ୍ରାକୁ ଆମେ ପ୍ରତିବର୍ଷ ସୁରୁଖୁରୁରେ ଦେଖିବାକୁ ହେଲେ ଆମକୁ ସେଇ ଗଛ ଗୁଡ଼ିକ ଆମ ଗ୍ରାମାଞ୍ଚଳରେ ମଧ୍ୟ ଲଗାଇବାକୁ ପଡ଼ିବ। ଆମ ଗ୍ରାମାଞ୍ଚଳରେ ଯେଉଁ ଜମି ଗୁଡ଼ିକ ଅଛି, ସେଠି ଆପଣମାନଙ୍କୁ ଅନୁରୋଧ ରହିବ ହାତ ଯୋଡ଼ିକି କି ଆପଣ ରଥରେ ନିର୍ମିତ ହେଉଥିବା କାଠର ଗଛ ଗୁଡ଼ିକ ଲଗାନ୍ତୁ। ହୁଏତ ଆଗାମୀ ଦିନରେ
ଆପଣଙ୍କ ଗାଁରୁ ସେଇ ରଥ କାଠଟି ନିଆଯାଇପାରେ, ଯେଉଁଥିରେ ଆପଣ ଗର୍ବର ସହିତ କହିବେ କି ଏଇ
ଚଳିତ ବର୍ଷ ରଥର କାଠ ଆମ
ଗାଁରୁ ଯାଇଛି ବୋଲି। ତେଣୁକରି ୟା ଉପରେ କେବଳ ସରକାର ତ ନିଶ୍ଚିତ ଭାବରେ ଯତ୍ନବାନ ନେବେ। ସାର୍ ଯେମିତି କହିଲେ କି କିଛି କିଛି ଜିନିଷ ଯଦି ରଖାଯାଇ ପାରିବ, ଯଦି ସେଥିରେ କିଛି ରଖିଯିବ, ହୁଏତ ପଦକ୍ଷେପ ବଦଳି ଯାଇପାରେ, ବଟ୍ ଆମର ଚେଷ୍ଟା ରହିବ କି ଆମେ ଯେମିତି ହେଲେ ସେଇ ଗଛ ଗୁଡ଼ିକ ଆମେ ଲଗେଇବା।
ଆଜ୍ଞା, ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍। ବିଶେଷ କରି କେପି ସାର୍ ଏବଂ ଗୁଡଲି ମ୍ୟାଡାମ ଆଜି ବ୍ଲାକ୍ ପରିଧାନରେ ବହୁତ ଭଲ ତାଙ୍କର ଆଙ୍କରିଂ, ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବିଶେଷ କରି କହିବାକୁ ଚାହେଁ ଦେବଦତ୍ତ ରଥ ସାର୍, ଯିଏ ଆମର ଲେଖକ ଏବଂ ଯୋଉ ପ୍ରବକ୍ତା ଅଛନ୍ତି, ସ୍ପୋକ୍ ପର୍ସନ, ଏହା ହିଁ ତାଙ୍କ ପାଇଁ ପ୍ରଶ୍ନ ସାର୍ କି କାଲି ହଉଛି 14 ତାରିଖ। ଆଜ୍ଞା ହଁ, 14 ତାରିଖ। କାଲି କଣ ରହସ୍ୟ ଉନ୍ମୋଚନ ହେବ ରତ୍ନ ଭଣ୍ଡାର ଉପରେ? ଏହାପରେ ଆଜ୍ଞାଙ୍କୁ ପଚାରୁଛି।
ଆପଣଙ୍କର ବହୁତ କ୍ୱେରିଜ ରହିଛି, ପ୍ରତିଥର କେବଳ ରତ୍ନ ଭଣ୍ଡାର ଉପରେ ରହୁଛି ଆପଣଙ୍କର ପ୍ରଶ୍ନ। ଅଶୋକ ବାବୁ, କଥା କଣ ସେ ରତ୍ନ ଭଣ୍ଡାର ଉପରେ ଆପଣଙ୍କର ଆଖି ବହୁତ ରହିଛି, ପ୍ରତି ଥରରେ ଆପଣଙ୍କର ସେଇ ଗୋଟିଏ ପ୍ରଶ୍ନ ରହୁଛି ରତ୍ନ ଭଣ୍ଡାରକୁ ନେଇ।
ଆଜି ତ ଆଜ୍ଞା ଲାଷ୍ଟ ଡେଟ୍, ଆଜି 13 ତାରିଖ ସାର୍, ଆସନ୍ତା କାଲି ପାଇଁ ପଚାରିଲି ସାର୍।
ରତ୍ନ ଭଣ୍ଡାର ଆମ ପୂର୍ବତନ ଗବେଷକମାନେ ମଧ୍ୟ କହିଥିଲେ 71 ଅର୍ 72ରେ ଖୋଲା ଯାଇଥିଲା, ଏବେ ପୁଣି ଥରେ ଖୋଲାଯିବ, ଗଣାଯିବ, ପୁଣି ରଖାଯିବ। ଆଜ୍ଞା, ସେଗୁଡ଼ାକ ସାଧାରଣ ଦର୍ଶକଙ୍କ ପାଇଁ ନୁହେଁ, ସାଧାରଣ ଭକ୍ତମାନଙ୍କ ପାଇଁ ନୁହେଁ।
ସେ ଖାଲି ହିସାବ ଆଉ ଚିଠା ଦେବେ, ଯୋଉଟା କି ଆମେ ଶୁଣିକି ଜାଣିବୁ।
ହୁଏତ ଚିଠା ବି ନ ଶୁଣି ପାରନ୍ତି, ଆମେ କେବଳ ରତ୍ନଭଣ୍ଡାର ଖୋଲାଯିବା କଥାଟି ଆମେ ଶୁଣିବା। ସାର୍, କ'ଣ କହିବେ ତା ଉପରେ?
ଠିକ କଥା, ଯାହା ଆପଣ କହିଲେ ସେଟା ସତ୍ୟ, ମୁଁ ସେଥିରେ ସହମତ।
ଏଇଟା ଆକ୍ଚୁଆଲି ସମସ୍ତଙ୍କ ମନରେ ଗୋଟେ
ରତ୍ନଭଣ୍ଡାରର ଯେଉଁ ଚିଠା ତାଲିକା ପ୍ରସ୍ତୁତ କରିଥିଲେ ଭୂତପୂର୍ବ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ମରିଗଲେଣି।
ଚାଲିଗଲେଣି, ହଁ।
ସେ ଜଣେ ଜଗନ୍ନାଥ ପ୍ରେମୀ ଥିଲେ, ଆଉ ସେ ମଧ୍ୟ କହିଛନ୍ତି ତାଙ୍କର ବକ୍ତବ୍ୟରେ ଆଉ ତାଙ୍କର ମନ୍ତବ୍ୟରେ, ଜଗନ୍ନାଥ ସେ ଭଣ୍ଡାର ଖୋଲିଲା ବେଳେ ତା ଭିତରୁ ଭୟଙ୍କର ସର୍ପର ଗର୍ଜନ ମଧ୍ୟ ସେ ଶୁଣିଛନ୍ତି। ହୁଏତ ସର୍ପମାନେ ଏଇଥିପାଇଁ ଗର୍ଜନ କରୁଥିବେ, ସେ ପରିତ୍ୟକ୍ତ ଅବସ୍ଥାରେ ଯେହେତୁ ଭଣ୍ଡାର ଘର ରହିଛି, କେଉଁ ବାଟରେ ସେମାନେ ପଶିଥିବେ, କ'ଣ କରିଥିବେ, ତା ଭିତରକୁ ଅବାଧ
ଖାଲି ଘରଟେ ବନ୍ଦ ରହିଲେ ସେଠି ସାପ ପଶି ଯାଉଥିବେ।
ନିଶ୍ଚିତ ପଶିବେ। ଇଏ ତ ଶହ ଶହ ବର୍ଷର ଘର।
ଆଜ୍ଞା,
ତା ଭିତରେ ପ୍ରକୃତରେ ତଥ୍ୟ ଅନୁସାରେ ତାଙ୍କର ଜଗନ୍ନାଥଙ୍କର ନୀତିକାନ୍ତି ହେବା ପାଇଁ ଯେତିକି ସୁନା ଆବଶ୍ୟକ ହେଉଛି, ବିଭିନ୍ନ ପ୍ରକାରର ତାଙ୍କର ଅଳଙ୍କାର, ସେ ଅଳଙ୍କାର ପ୍ରତିବର୍ଷ କଢ଼ା ହେଇକିରି ଆସୁଛି, କିନ୍ତୁ ତା ବାଦେ ତ ବହୁତ ଦ୍ରବ୍ୟ ତାଙ୍କର ଭର୍ତ୍ତି ହେଇକି ରହିଛି ନା।
ଆଜ୍ଞା,
କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କଲେ, ସମଗ୍ର ଭାରତବର୍ଷର ଦାକ୍ଷିଣାତ୍ୟଟାକୁ ସେ ବିଜୟ କରିଗଲେ।
ଏବଂ ଆମେ ଶୁଣିଛୁ, ପଢିଛୁ ମଧ୍ୟ, ହାତୀରେ ସେ ସୁନା ନେଇକି ଆସିଥିଲେ।
ଗଙ୍ଗା ଠାରୁ ଗୋଦାବରୀ ଯାଏ ବ୍ୟାପୀ କୀର୍ତ୍ତିମାଳା ଯାର ବିରାଜେ ଅଦ୍ୟାପି। ତେଣୁ ଓଡ଼ିଶାର ସୀମା ସରହଦକୁ ସେ ଏଭଳି ଭାବରେ ବୃଦ୍ଧି କରିଦେଲେ ବିରାଟ ସୈନ୍ୟବାହିନୀ ନେଇକିରି, ତାଙ୍କୁ ସେ ତ କେଉଁଠି ପରାଜୟ ସ୍ୱୀକାର କରିନାହାନ୍ତି। କର୍ଣ୍ଣାଟ ଜାତୋତ୍କଳ ମାଳବ ଜୟୀ ମାଳବ ଧ୍ୱଂସଶୀଳ ଜଙ୍ଘାଳ ଗୌଡ଼ବର୍ଦ୍ଦୀ ଭ୍ରମରବର ରୂପ ଧ୍ୱସ୍ତ ଦିଲ୍ଲୀ।
ତେବେ ଆପଣଙ୍କ ଏକ୍ସାଇଟମେଣ୍ଟ କ'ଣ କହୁଛି କାଲି ରତ୍ନଭଣ୍ଡାର ଖୋଲା?
କାଲି ଯଦି ସେମାନେ ଖୋଲିବା ପାଇଁ ରାଜ୍ୟସ୍ତରରେ ସ୍ତରୀୟ ନିଷ୍ପତ୍ତି ହେଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତାକୁ ଅନୁମତି ଦେଇଛି, ଏଥିରେ ମୋର କହିବାର କିଛି ନାହିଁ।
ଆଜ୍ଞା, ଖୋଲାଯାଉ, ଖୋଲାଯାଉ ଆଜ୍ଞା। ତେବେ ଆମ ସହିତ ସୁଦାମ ଅଛନ୍ତି ନମସ୍କାର।
କୋରାପୁଟରୁ।
ହ୍ୟାଲୋ ସାର୍।
ଆଜ୍ଞା ନମସ୍କାର ସାର୍।
ନମସ୍କାର। ମୋର ଗୋଟେ ପ୍ରଶ୍ନ ଆଜ୍ଞା।
ହଁ,
ପ୍ରତିବର୍ଷ ଯୋଉ ରଥ ତିଆରି ହଉଛି, ରଥ ସରିଲା ପରେ ସେ କାଠ ସବୁ କଣ ହଉଛି?
କଣ ସବୁ ସେ ରଥ କାଠ ଗୁଡ଼ିକ କଣ କରାଯାଏ ରଥ ସରିଲା ପରେ?
ସେ କାଠକୁ ମୁଁ ଶୁଣୁଥିଲି ତାକୁ ଯାହା ତାକୁ ରୋଷଶାଳାରେ ଜାଳି ଦିଆଯାଏ।
ଆଚ୍ଛା, ରୋଷେଇ କଲା।
ତାପରେ ଏବେ ଜଣଙ୍କୁ ଶୁଣିଲି, ନାଇଁ ନାଇଁ, ସେ ରୋଷଶାଳାରେ ଜଳା ହୁଏନି, ତାକୁ ରଖାଯାଏ। ମୁଁ କହିଲି ରଖାଯାଏ କେଉଁଠି? ଆଉ ରଖାଯିବ ତ ପୁଣି ଜାଗା ଥିବ।
ତାହେଲେ ଏତେ ବର୍ଷ ବର୍ଷର କୋଉଠି ରଖୁଛନ୍ତି? ଆଉ ଯଦି ରଖୁଛନ୍ତି ନୂଆ କାହିଁ କରୁଛନ୍ତି?
ନୂଆ କାହିଁ କରୁଛନ୍ତି? ସେ
ମୁଁ ଯାହା ଶୁଣିଛି ପରେ ସେ ଚକ ଗୁଡ଼ିକ ବିଭିନ୍ନ ବିଭିନ୍ନ ବିଶ୍ୱର ମନ୍ଦିର ଗୁଡ଼ିକ ସେମାନେ ମଧ୍ୟ ନେଇଯାଆନ୍ତି, ଏଗୁଡ଼ିକ ନିଲାମ କରି ନେଇଯାଆନ୍ତି, ନିଲାମ କରି
ବହୁତ ମୋଟା ଅଙ୍କର ଦେଇକରି, ଇଏ ପାରିଶ୍ରମିକ ଦେଇକରି ଜଗନ୍ନାଥଙ୍କର ଚକକୁ ସେମାନେ ନିଲାମ କରି ନିଅନ୍ତି। ଆପଣଙ୍କର ଗଡ଼ଖୁଣ୍ଟୁଣି ଯେଉଁ ବାହାରିଥିଲା ଦାରୁ, ସେଠାର ଲୋକମାନେ ଗୋଟେ ଚକ ନେଇକି ସେଠି ପୂଜା କରୁଛନ୍ତି ମନ୍ଦିର।
ଆଜ୍ଞା, ବିଭିନ୍ନ ମନ୍ଦିରରେ, ବିଶ୍ୱର ବିଭିନ୍ନ ମନ୍ଦିରରେ ଜଗନ୍ନାଥ ଭକ୍ତମାନେ ସେ ଚକ ଗୁଡ଼ିକ ନେଇକି ଯାଆନ୍ତି ଏବଂ ତାଙ୍କ ମନ୍ଦିର ରଖି ସେଠି ପୂଜା କରନ୍ତି ଏବଂ ସେ ଶୋଭା ପାଏ ମଧ୍ୟ। ମୁଁ ଯେତେ ଦୂର ପଢ଼ିଛି ଆଉ ଜାଣିଛି ମଧ୍ୟ। ସାର୍, କିଛି ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ସାର୍, ମେଣ୍ଢାପୋଡ଼ି କ'ଣ ହୁଏ କି? ସଦାନନ୍ଦ ପଚାରିଛନ୍ତି ବ୍ରହ୍ମପୁରରୁ।
ମେଣ୍ଢାପୋଡ଼ି କଥା ମୁଁ ଭଲ ଭାବରେ ଜାଣିନାହିଁ। ସେ ପ୍ରତୀକାତ୍ମକ ଭାବରେ ଯଦି କିଛି ଗୋଟେ କାର୍ଯ୍ୟ ହେଉଥିବ ଜଗନ୍ନାଥ ମନ୍ଦିରରେ, ସେ ସମ୍ପର୍କରେ ମୁଁ ସଠିକ ମତାମତ ଦେଇପାରିବିନି।
ଆଜ୍ଞା, ମୁଁ ବି କାହିଁ ଶୁଣିନଥିଲି ସଦାନନ୍ଦ ବାବୁ କେବେ ମେଣ୍ଢାପୋଡ଼ି।
ଶୁଣିଲି, ମୁଁ ବି ଶୁଣିଲି।
ଦେବଦତ୍ତ ବାବୁଙ୍କୁ ସ୍ୱାଗତ କରିବା ସହ କେପି ଗୁଡିଙ୍କୁ ଆଶୀର୍ବାଦ କରୁଛି। ଆଜି ଯଦି ଶିଶୁ ଅନନ୍ତ ପୀଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ତେବେ ଦେବଦତ୍ତ ସାରଙ୍କ ପାଇଁ, କାରଣ ସେ ଶିଶୁ ଅନନ୍ତ ପୀଠକୁ ଯଦି ଯାଇ ଭଲ ରିପୋର୍ଟ ନ ଦେଇଥାନ୍ତେ ତ ଏବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥାନ୍ତା। ତାଙ୍କୁ ଅଜସ୍ର ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ତନୟା ଦାସ ଗୋସ୍ୱାମୀ ଲେଖିକା ଲେଖିଛନ୍ତି ଆପଣଙ୍କ ପାଇଁ।
ଧନ୍ୟବାଦ।
ଏବଂ ଆଜ୍ଞା, ଆମର ମଧ୍ୟ ଖୁବ ଖୁବ ନିକଟତର ଏବଂ ଖୁବ ଭଲ ପାଆନ୍ତି।
ସେ ମୋର ଅତ୍ୟନ୍ତ ଜଣାଶୁଣା। ଭଲ।
ଶ୍ରୀକାନ୍ତ ସାହୁ ମଧ୍ୟ ଅନୁଗୁଳରୁ ଲେଖୁଛନ୍ତି, ସାର୍ SOP ହେଇଛି କିନ୍ତୁ କିଛି କମ ବୟସ ଦାୟିତ୍ୱବାନ ସେବକଙ୍କ ରହିବା ଆବଶ୍ୟକ କି?
ନିଶ୍ଚିତ।
ରତ୍ନଭଣ୍ଡାର ଖୋଲିଲା ବେଳେ।
ନିଶ୍ଚିତ ନିଶ୍ଚିତ, କମ ବୟସର ରହିବେ, ମଧ୍ୟମ ବୟସ୍କ ରହିବେ, ବୟସ୍କ ଲୋକ ବି ରହିବ, ରହନ୍ତୁ, ସମସ୍ତେ ମିଶାମିଶି ରୁହନ୍ତୁ।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି ଆପଣଙ୍କର?
30 ବର୍ଷ ଡେଇଁଗଲାଣି।
ଏଇ କଥାଟା କହିଲା ବେଳକୁ ମନ ଦୁଃଖ କରି କହିଲେ।
କ'ଣ ମ୍ୟାଡ଼ାମ? ନାଇଁ, ଆମେ କିଛି କହୁନୁ। ପୁଅ ଝିଅ କ'ଣ ସାର୍?
ତିନୋଟି ଝିଅ, ଗଙ୍ଗା, ଯମୁନା, ସରସ୍ୱତୀ।
ମାନେ ନାଁ ଦେଇଛନ୍ତି ନା କହୁଛନ୍ତି?
ସ୍ୱାଗତିକା, ସୁଚିସ୍ମିତା, ଦେବଦୀପା।
ଆଚ୍ଛା, ଇଚ୍ଛା ଥିଲା ଗଙ୍ଗା ଯମୁନା ସରସ୍ୱତୀ, କିଛି ଦେଇପାରିଲେ।
ସେମାନଙ୍କର ବି ଏଇ ପ୍ରତି ଆଗ୍ରହ ଅଛି ଆପଣଙ୍କ ଭଳି ଲେଖିବା?
ଆପଣଙ୍କ ଭଳି?
କିଛି କିଛି ଅଛି, ବଡ଼ ଝିଅର ଅଛି ଟିକେ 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 ଅଛି, ମଝିଆର ଟୋଟାଲ ନାହିଁ, ସାନର ବି ଟିକେ ଟିକେ ଅଳ୍ପ। ସମସ୍ତେ ଏମ୍ପ୍ଲଏଡ୍, ବିବାହିତ, 2 ଜଣ ବିବାହ କରି ଯାଇଛନ୍ତି, ଆଉ ଜଣେ ଅଛି ମୋ ପାଖରେ।
ଆଚ୍ଛା ସାର୍।
ମ୍ୟାଡ଼ାମ?
House wife.
ସେ ବି ଏଥିରେ ଆଗ୍ରହ କରନ୍ତି?
ଆଦର୍ଶ ସୁଗୃହିଣୀ ସେ ମୋର।
ଶୁଣନ୍ତି
ଆପଣଙ୍କର କବିତା ଗୋଟେ ଶୁଣିବା ପାଇଁ ଚାହିଁବୁ।
କବିତା ମୁଁ ତ ବହୁତ କବିତା ଲେଖିଛି, କିନ୍ତୁ ତିନୋଟି କବିତା ମୋ ସାଙ୍ଗରେ ଆଣିଛି, ଟିକେ ଟିକେ ପଢ଼ି ଦଉଛି। କିଏ ସେ ଦେଖିଛି କାଲିକି, କାଲିକି କିଏ ଦେଖିଛି କି? ଆସନ୍ତାକାଲି କ'ଣ ହବ? କିଏ ସେ ଦେଖିଛି କାଲିକି, ସବୁ ସିନା କ୍ଷଣ ଭଙ୍ଗୁର ଏ ଭବେ, ନଚାଏ ମଣିଷ କିବା ଗୌରବେ, ଯିବ ସେ ସାଗର ବାଲିକି। କିଏ କାହା ପାଇଁ ନାଚଇ ଏଠାରେ, ରଙ୍ଗଶାଳା ଠାରୁ ରଙ୍ଗମଞ୍ଚ ପରେ, ସବୁ ଯିବ ସେ ଜୁଇକି, କିଏ ସେ ଦେଖିଛି କାଲିକି।
କିଏ ସେ ଦେଖିଛି କାଲିକି।
କିଏ ସେ ଦେଖିଛି କାଲିକି। କେତେ ମାନ କେତେ ଅପମାନ ପୁଣି, ଅଭିମାନ ଭରା ରାଗ ଯେ ରୁଷଣି, ସବୁ ଉଭା ହୋଇ ଏ ଶରୀରେ ସାଜେ, କେହି ଦେଖେ ନାହିଁ ବୁଲିକି, କିଏ ସେ ଦେଖିଛି କାଲିକି।
ଚମତ୍କାର ଚମତ୍କାର ସାର୍, ଖୁବ ସୁନ୍ଦର କବିତାଟି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ।
ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି ସାର୍, ଆଜି ପାଇଁ ବିଦାୟ ନେବାକୁ ପଡ଼ିବ। ସାର୍, ଆପଣଙ୍କ କବିତା ଯାହା ଶୁଣେଇଲେ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କ ଭିତରେ ଥିବା ଅନେକ ଗୁଡ଼ିଏ କଥା ଆପଣ ଲୋକାଭିମୁଖୀ କରୁଥାନ୍ତୁ, ଲୋକଙ୍କ ପାଖରେ ପହଞ୍ଚାଉଥାନ୍ତୁ ଆପଣଙ୍କର ପ୍ରବକ୍ତା ମାଧ୍ୟମରେ, ପ୍ରବଚନ ମଧ୍ୟ ଆରମ୍ଭ କରନ୍ତୁ, ଏତିକି ଅନୁରୋଧ ରହିବ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ,
ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହୋଇଛି
ଶେଷ, ବିଲକୁଲ ଯିବାକୁ ପଡ଼ିବ। ଆମେ ଚାହିଁବୁ କି ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହୁ ଆଉ ଟିକେ ଭଲ ପାଇବା ଆମକୁ ଦଉଥାନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.